Hello all dear friends, welcome to my channel GSM Study Line. ଦେଖନ୍ତୁ, ଏଇଠି ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ, ଯେଉଁଟାକି ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ, ଯେଉଁଟାକି ଗତକାଲି ହୋଇଥିଲା। ତ ତାହାର ଯଦି ଆମେ ରିପୋର୍ଟକୁ ଦେଖିବା, ଫଳାଫଳ କ'ଣ ଆସିଛି, ତାହେଲେ ତା ବିଷୟରେ ଆମେ ଗୋଟେ ଅନୁଧ୍ୟାନ କରିବା ଏଇଠି ଆପଣମାନଙ୍କ ସକାଶେ। ଆପଣମାନେ ନିଶ୍ଚୟ ଜାଣିଯିବେ ଯେ ତାର ସମସ୍ୟା କ'ଣ, ସମାଧାନ କ'ଣ ଆଉ କେବେ ଏହାର ସମାଧାନ ଫଳାଫଳ ଆସିଯିବ। ତ ଯଦି ଦେଖିବା, ଖୁବ୍ ଶୀଘ୍ର ସଚିବ ଦେବେ ରିପୋର୍ଟ, ଅର୍ଥାତ୍ ନିଜ ନିଜ ଡିପାର୍ଟମେଣ୍ଟର ସଚିବ ବା କମିଶନର ମାନେ ସେଇ ରିପୋର୍ଟଟା ଦେବେ। ତ ଯଦି ଦେଖିବା, ଭୁବନେଶ୍ୱରର ବିଭିନ୍ନ ବିଭାଗର କର୍ମଚାରୀଙ୍କ ଦାବିକୁ ନେଇ ଶୁକ୍ରବାର ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବିଶେଷ କରି ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରସଙ୍ଗ ଉପରେ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ଏଥିମଧ୍ୟରୁ ଯେଉଁ ପ୍ରସଙ୍ଗକୁ ନେଇଥିବା ସମସ୍ୟାର ସମାଧାନ ହୋଇପାରିବ, ତା ଉପରେ ବିଚାର କରାଯାଇଥିଲା। ଯେପରିକି କୁହାଯିବ, ବିଭାଗୀୟ ସଚିବ ଖୁବ୍ ଶୀଘ୍ର ଏସବୁ ପ୍ରସଙ୍ଗ ଉପରେ ରିପୋର୍ଟ ଦେବେ। ତାପରେ ପୁଣି କମିଟି ବୈଠକ ବସିବ, ଏହାକୁ ପ୍ରସଙ୍ଗରେ ବିଚାର କରାଯିବ। ଅର୍ଥମନ୍ତ୍ରୀ ଯେଉଁଟାକି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ତଦନୁ ସବ୍ୟସାଚୀ ନାୟକ, ଜଗନ୍ନାଥ ସାରକା, ବିଧାୟକ ପ୍ରଣବ ପ୍ରକାଶ ଦାସ ଆଉ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏହିପରି ଉପସ୍ଥିତ ଥିଲେ। ଆଉ ପ୍ରାୟ 2 ଘଣ୍ଟା ଧରି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଯାହାକି ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା। ତ ତାର ମୁଁ ରିପୋର୍ଟ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏଇଠି ଦେଖି ନିଅନ୍ତୁ। ଏଇଟା ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଥିଲା, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ, ଯେଉଁଟାକି ଆପଣମାନେ ଦେଖିପାରିବେ ଦୀର୍ଘ 2 ଘଣ୍ଟା ଧରି ହେଇଥିଲା। ଆଉ ଏଠି ଯଦି ଦେଖିବା, ତାହେଲେ ଏଜୁକେସନ୍ ଓଡ଼ିଶା ଡିପାର୍ଟମେଣ୍ଟରୁ ହେଇଛି, to evaluate various activity of the department with special emphasis on promotion. କେଉଁ କେଉଁ ବିଷୟରେ ଆଲୋଚନା ହେଇଥିଲା ଦେଖନ୍ତୁ। ପ୍ରମୋସନ୍ ବିଷୟରେ ଟିଚରମାନଙ୍କର, ତା ସହିତ ପେନସନ୍, ଇନଫ୍ରାଷ୍ଟ୍ରକ୍ଚର ଆଉ ଲେଗାଲ ମ୍ୟାଟର୍ସ, ଯେଉଁଟାକି ମିଟିଂ ଅନୁଷ୍ଠିତ ହୋଇଥିଲା। Meeting was held under the chairmanship of, କାହାଙ୍କର ଅଧ୍ୟକ୍ଷତାରେ ହେଇଥିଲା? Commissioner cum Secretary of School and Mass Education Department, Odisha today. ତ other senior officials also attend the meeting. ଯେଉଁଠିକି ଗଣଶିକ୍ଷା ବିଭାଗରେ ଯଦି ଆମେ ଖାସ କରି ଦେଖିବା, ସେଇଠି ତାଙ୍କର କେଉଁ କେଉଁ ବିଷୟରେ ଆଲୋଚନା ହୋଇଥିଲା? ପ୍ରମୋସନ୍ ବିଷୟରେ, ପେନସନ୍, ଇନଫ୍ରାଷ୍ଟ୍ରକ୍ଚର ଆଉ ଲେଗାଲ ମ୍ୟାଟର, ସେସବୁ ବିଷୟ ଥିଲା। ଅର୍ଥାତ୍ କୌଣସି ଗ୍ରେଡ୍ ପେ ଚେଞ୍ଜ କିମ୍ବା କୌଣସି ଦାବିର ଏସବୁର ଆଲୋଚନା ଏଇଠି ଲେଖାଯାଇ ନାହିଁ। ଅର୍ଥାତ୍ ତାପରେ ଯେତେବେଳେ ଫଳାଫଳ ଆସିଲେ ହିଁ ଜଣାପଡ଼ିବ ଯେ ବାସ୍ତବରେ ଶିକ୍ଷକଙ୍କ ଦାବି ଉପରେ କ'ଣ ଆଲୋଚନା ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫଳାଫଳ ଜଣାପଡ଼ୁନାହିଁ। ଯେତେବେଳେ ଆପଣଙ୍କର ଫଳାଫଳ ଜଣାପଡ଼ିଯିବ, ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଜଣାଇଦେବୁ। ତ ସେଇଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all dear friend.